ଫଣ୍ଡ ଓ ବିଲ୍ଡରଙ୍କ ସହ ଅଲିଉଡ ଲିଙ୍କକୁ ନେଇ ଦିନକୁ ଦିନ ସାମ୍ନାକୁ ଆସିବାରେ ଲାଗିଛି ନୂଆ ନୂଆ ତଥ୍ୟ। ଜଣଙ୍କ ପରେ ଜଣେ ପ୍ରଯୋଜକଙ୍କ କଳା କାରନାମା ପଦାକୁ ଆସିବା ପରେ ଅଲିଉଡରେ କଳା ଟଙ୍କାକୁ ରୋକିବା ଲାଗି କଡ଼ା ନିଷ୍ପତ୍ତି ନେଇଛି ଫିଲ୍ମ ପ୍ରଯୋଜକ ସଂଘ। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, କଳା ଟଙ୍କାରେ ପ୍ରଯୋଜକ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ସିନେ କଳାକାର ଅଜିତ ଦାସ, ସିନେ ପ୍ରଯୋଜକ ସଂଘର ସଭାପତି କୁଶ ପଟ୍ଟନାୟକ ଓ ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଆପଣଙ୍କୁ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ, ଓଟିଭିକୁ ସ୍ୱାଗତ। ତେବେ ମୁଁ ଆରମ୍ଭ କରିବାକୁ ଚାହିଁବି ଆମର ବିତର୍କ କୁଶ ପଟ୍ଟନାୟକ ଠାରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଆପଣଙ୍କ ପ୍ରଯୋଜକମାନଙ୍କର ବୈଠକ ବସିଥିଲା, ବୈଠକରେ କିଛି ନିଷ୍ପତ୍ତି ନିଆଯାଇଛି। ତେବେ ଆପଣଙ୍କୁ ଲାଗୁଛି, ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣଙ୍କୁ ଲାଗୁଛି ସେଇ ନିଷ୍ପତ୍ତି ଦ୍ୱାରା ଏଇ ଯେଉଁ ଅସତ୍ ଉପାୟରେ ଅର୍ଜିତ ଧନ ଲାଗୁଛି, ବ୍ଲାକ୍ ମନି ଯାହାକୁ ଆମେ କହୁଛେ, ତାକୁ ରୋକାଯାଇପାରିବ?
ନିଶ୍ଚିତ। ଆମେ ଯେଉଁ ପଦକ୍ଷେପ ଆଜି ନେଇଛୁ, କାରଣ 1936 ମସିହାରୁ ସୀତା ବିବାହଠୁ ଆରମ୍ଭ କରି ଆମର ପ୍ରଯୋଜନ ସଂସ୍ଥା ଯେଉଁ ଆମର ଆସୋସିଏସନ୍ ଆରମ୍ଭ ହେଲା ପରେ ପ୍ରଥମ ଥର ପାଇଁ ଏ ପଦକ୍ଷେପ ନିଆଯାଇ ପ୍ରଥମ ଥର ପାଇଁ ଆମେ ଆଜି ଜାଣିବାକୁ ପାଇଛୁ କଳା ଟଙ୍କା ଏବଂ ଚିଟଫଣ୍ଡ ପଇସା ସବୁ ଲାଗୁଛି ଏବଂ ବିଲ୍ଡରଙ୍କ ପଇସା ଲାଗୁଛି।
ହଁ,
ସେଥିପାଇଁ ଆମେ ଆଜି ଏକ୍ଜିକ୍ୟୁଟିଭ୍ ବଡି ଡାକିଥିଲୁ। ଏକ୍ଜିକ୍ୟୁଟିଭ୍ ଡାକି ଆମେ ଏଇଥିରେ ଡିସିସନ୍ ନେଲୁ ଯେ ଯାହା ଯିଏ ବି ହଉ, ଯେଉଁ 5-6 ଜଣ ପ୍ରଯୋଜକ ଅଛନ୍ତି ସେମାନେ ଫିଲ୍ମଠୁ ଦୂରେଇ ରହିବେ। ତା ଛଡ଼ା ତାଙ୍କ ନାଁରେ ଯେଉଁ ଚାର୍ଜସିଟ୍ ଲାଗିଛି, ତାପରେ କେସ୍ର ନ୍ୟାୟ ମିଳିଲା ପରେ କ'ଣ ହେଉଛି ଡିସିସନ୍, ତାପରେ ଆମେ ତାଙ୍କୁ ବ୍ଲାକ୍ ଲିଷ୍ଟ କରିବୁ ନାହିଁ ଚିନ୍ତା କରିବୁ।
ଓକେ, ଆପଣଙ୍କ ପାଖକୁ ମୁଁ ଯିବି, ହେଲେ ତା ପୂର୍ବରୁ ମୁଁ ଆମ ସହିତ ଅଛନ୍ତି ସିନିୟର ଆର୍ଟିଷ୍ଟ ଅଛନ୍ତି ଅଜିତ ଦାସ, ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଯେଉଁ କଳାକାରଙ୍କ ନାଁ ଏବେ ଉଠୁଛି, ଅସ୍କାର ଚିଟଫଣ୍ଡ ସହିତ ଜଡ଼ିତ ଯେଉଁ କଳାକାରଙ୍କ ନାଁ ଏବେ ଉଠୁଛି, ସେ ଅନୁଭବ ହୁଅନ୍ତୁ, ସେ ସିଦ୍ଧାନ୍ତ ହୁଅନ୍ତୁ, ପପୁ ପମ୍ପମ ହୁଅନ୍ତୁ କିମ୍ବା ଅର୍ଚ୍ଚିତା ହୁଅନ୍ତୁ କିମ୍ବା ଉତ୍ତମ ମହାନ୍ତି ହୁଅନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଜଣେ ସିନିୟର ଆର୍ଟିଷ୍ଟ, ଆପଣ ଜଣେ କଳାକାର, ଆପଣ ଜଣେ କଳାକାର ହିସାବରେ କହିବେ କି ଯେଉଁ କଳାକାରମାନଙ୍କର ନାଁ ଉଠୁଛି, ଯେଉଁ କଳାକାରମାନେ ଜଡ଼ିତ ଅଛନ୍ତି ବୋଲି କୁହାଯାଉଛି ଆଉ ଯେଉଁ ଅଭିଯୋଗ ଉଠୁଛି, ସେ କଳାକାରମାନେ କିଛି ଜାଣିନଥିଲେ ବୋଲି ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ମିଡିଆ ଆଗରେ, ତାହା ଠିକ୍?
ଦେଖନ୍ତୁ, ଯେଉଁ ଆର୍ଟିଷ୍ଟକୁ ଫିଲ୍ମରେ କାମ ମିଳୁଛି, ସିଏ ପ୍ରଡ୍ୟୁସର ସାଙ୍ଗରେ କଥା ହେଲା ଗୋଟେ କାମ କରିବ ବୋଲିକିରି ଏବଂ ତା ସାଙ୍ଗରେ ତା ଟର୍ମସ୍ ଆଣ୍ଡ କଣ୍ଡିସନ ଫୁଲଫିଲ୍ ହେଲେ ସିଏ ଯାଇକିରି କାମ କରୁଛି।
ଆଜ୍ଞା। ହୁଁ
କିନ୍ତୁ ସିଏ ସେ ପଇସା କେଉଁଠୁ ଆଣୁଛି ସେଇଟାକୁ ଗୋଟେ ଆର୍ଟିଷ୍ଟ ଜାଣିବା ସମ୍ଭବ ନୁହଁ ବା ପଚାରିବାଟାକ ସଙ୍ଗତ ନୁହଁ, ଅସଙ୍ଗତ କଥା। ମୁଁ ଗୋଟେ ପ୍ରଡ୍ୟୁସରକୁ ମୋ ପାଖକୁ ଆସିବ, ମୁଁ ତାକୁ ପଚାରିବି ଯେ ତୁମେ କେଉଁଠୁ ପଇସା ଆଣିଛ,
ହୁଁ
ସେ କ'ଣ ସେଇ ଜିନିଷଟା ଆପ୍ରିସିଏଟ୍ କରିବ ନା ମୋର ପଚାରିବା ଉଚିତ?
ହୁଁ
ଯଦି କେହି ଆର୍ଟିଷ୍ଟ ନୋଇଙ୍ଗଲି ଏଇଭଳିଆ କାରନାମାରେ ସଂଶ୍ଳିଷ୍ଟ ରହିକରି ତାଙ୍କ ସାଙ୍ଗରେ କାମ କରୁଥିବେ, ତାହେଲେ ସେଇଟା ଭୁଲ ଏବଂ ଆଇନ ତା ବାଟରେ ଯାହା କରିବା କଥା କରିବ।
ଆଜ୍ଞା। ହୁଁ ଆଜ୍ଞା। ଅଜିତ ବାବୁ, ଆପଣଙ୍କୁ ଲାଗୁଛି ଯେତେ ଯେତେ କଳାକାରଙ୍କର ନାଁ ଉଠୁଛି ତା ଭିତରୁ କେହି ଜାଣିନଥିଲେ, ନୋଇଙ୍ଗଲି କେହି କରିନାହାନ୍ତି, ସମସ୍ତେ ଏ ବିଷୟରେ ଅଜ୍ଞ ଥିଲେ, କେହି ଜାଣିନଥିଲେ ଏ ବିଷୟରେ, କେହି ବିଜ୍ଞ ନଥିଲେ କି ପ୍ରକୃତରେ ଚିଟଫଣ୍ଡ ଟଙ୍କା ଲାଗୁଛି, କଳା ଟଙ୍କା ଲାଗୁଛି ବୋଲି?
କିନ୍ତୁ ଏଇଥିପାଇଁ ଆର୍ଟିଷ୍ଟକୁ ଦାୟୀ କରିବାଟା ମୋତେ ଠିକ୍ ଲାଗୁନି।
ଆପଣଙ୍କୁ ଲାଗୁଛି ଯେତିକି କଳାକାରଙ୍କ ନାଁ ଉଠୁଛି ସମସ୍ତେ ଏ ବିଷୟରେ ଅବଗତ ନଥିଲେ ବୋଲି?
ନାଇଁ, ଆପଣଙ୍କର ମିଡ଼ିଆର ଗୋଟେ ଅଭ୍ୟାସ ହେଇଗଲାଣି ଛୋଟିଆ କଥାଟାକୁ ବିରାଟ ବଡ଼ କରିକି କହିବା। କିନ୍ତୁ ସେଇଟାକ ଯେତେବେଳେ ଆଇନ ହାତରେ ଅଛି, ପୋଲିସ ହାତରେ ଅଛି, ସେମାନେ ବିଚାର କରିବେ ଏବଂ ସେମାନେ ତଦନ୍ତ କଲା ପରେ ଯଦି ସେମାନେ ଜଷ୍ଟିଫାଏ କରିବେ ଯେ ହଁ ଏଇଟା ଠିକ୍ ବୋଲି, ତାହେଲେ ମୁଁ ଆପଣଙ୍କ ସହିତ ଏକମତ ହେବି।
ଅଜିତ ବାବୁ, ଗୋଟେ କଥା ହେଲା, ମିଡିଆର କାମ ହେଲା ସତ ପଦାକୁ ଆଣିବା, ସତ ଦେଖାଇବା, ହୁଏତ ସେଇ ସତ ଅପ୍ରିୟ ହେଇପାରେ।
କିନ୍ତୁ ଏମିତି ଗୋଟେ କଥା ଆପଣଙ୍କର ମିଡ଼ିଆରେ ଶୁଣିକିରି ମୁଁ କହିବି ଯେ ଇଏ ଭୁଲ ସିଏ ଠିକ୍,
ଅଜିତ ବାବୁ, ଆଉ ଗୋଟେ କଥା ଉଠୁଛି ଯେ ଯେଉଁ କଥା ଆପଣ କହିଲେ, ଆପଣଙ୍କ ସହିତ ମୁଁ ଏକମତ କି ସବୁ କଳାକାର ହୁଏତ ଏ ବିଷୟରେ ଅବଗତ ନାହାନ୍ତି, ଯେଉଁମାନେ ନୋଇଙ୍ଗଲି ଏ ଜିନିଷ କରିଛନ୍ତି ସେ ଜିନିଷ ଖରାପ। ଅଜିତ ବାବୁ, କିନ୍ତୁ ଆଉ ଗୋଟେ କଥା, ମହାରାଷ୍ଟ୍ର ଗୁଜରାଟ ଯାଇକି ଉତ୍ତମ ମହାନ୍ତି ହୁଅନ୍ତୁ, ସେ କାଜଲ ହୁଅନ୍ତୁ, ଅର୍ଚ୍ଚିତା ହୁଅନ୍ତୁ, ସେମାନେ ଯାଇକି ପ୍ରଚାର କରିଛନ୍ତି ଓସ୍କାର କମ୍ପାନୀ ବିଷୟରେ ଯେ ଆପଣମାନେ ଯେଉଁମାନେ ସାଧାରଣ ନିରୀହ ଲୋକ ତାଙ୍କୁ କହିଛନ୍ତି ଯେ ଆମେ ଗ୍ୟାରେଣ୍ଟି ଦଉଛୁ, ଆପଣ ପଇସା ଲଗାନ୍ତୁ। ସେଥିରେ କ'ଣ ସେମାନେ ଦୋଷୀ ନୁହନ୍ତି? ଫିଲ୍ମର ପ୍ରମୋସନ କରିବା ପର୍ଯ୍ୟନ୍ତ କଥା ଠିକ, ହେଲେ ଗୋଟେ କମ୍ପାନୀର ପ୍ରମୋସନ କରିବା ତାହା କେତେ ଦୂର ଯଥାର୍ଥ ଅଜିତ ବାବୁ?
ନାଇଁ, ସେମିତିକା ତ ମୁଁ ଜାଣିନାହିଁ।
ଆଜ୍ଞା।
ଯଦି ସେମାନେ କହିଥିବେ, କେଉଁ ପରିପ୍ରେକ୍ଷୀରେ କହିଥିବେ, କ'ଣ କହିଥିବେ, ଏବଂ ଯଦି ଯାଇକିରି ଗୋଟେ ଚୋର ସଂସ୍ଥା ଜାଣିବା ପରେ ତା ପାଇଁ ସେମାନେ ପ୍ରଚାର କରିଛନ୍ତି, ନିଶ୍ଚୟ ଭୁଲ। କିନ୍ତୁ ସେମାନେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ସେଇଟାକୁ ବୁଝିବା ଆମର କର୍ତ୍ତବ୍ୟ।
ସେମାନେ ମହାରାଷ୍ଟ୍ର ଗୁଜରାଟ ଯାଉଛନ୍ତି, ସାମାନ୍ୟ କି ଆଇସ୍କ୍ରିମ୍ ତିଆରି କରୁଛି, ଯାହା ଆମେ ଆଜି ଓଟିଭିରେ ପ୍ୟାକେଜ ମଧ୍ୟ ଦେଖାଉଛୁ ବାରମ୍ବାର, ଦୁଇଥର, 2 ଦିନ 3 ଦିନ ହେଲାଣି ଆମେ ଖବର ପ୍ରସାରଣ କରୁଛୁ, କି ଆଇସ୍କ୍ରିମ୍ ତିଆରି କରିକି 7 ଲକ୍ଷ ଟଙ୍କା ଜୀବନ ଯାଙ୍କର ପୁଞ୍ଜି ତାର ନିବେଶ କରିଛି କିମ୍ବା ସେଠି ରଖିଛି ପଇସା ତାର, କିମ୍ବା କିଏ ଘର ପୋଛିକି ତାର ପଇସା ରଖୁଛି, କିଏ ତାର ପୁଅର ଟ୍ରିଟମେଣ୍ଟ ପାଇଁ ପଇସା ରଖିଛି, ସେ ସବୁ ପଇସାକୁ ଏମିତି ଆଦାୟ କରାଯାଇଛି ଯେ ଲୋକମାନେ ଯେଉଁମାନେ କି ଆପଣମାନଙ୍କୁ କଳାକାରମାନଙ୍କୁ ଆଇଡିଆଲ ବୋଲି ଭାବନ୍ତି କି ସେମାନେ ଯାହା କରୁଛନ୍ତି ସେଟା ଠିକ, ସେମାନେ ଯଦି ଯାଇ କହିବେ ତୁମେ ପଇସା ଲଗାଅ, ତାହେଲେ ସେଟା କ'ଣ ଭୁଲ ନୁହେଁ?
ହଁ, ମୁଁ ଦେଖିଛି, ମୁଁ ଦେଖିଛି। ଆଜ୍ଞା।
କେମିତି ଭାବେ ଜାଣିନଥିଲେ ଗୋଟେ ଚିଟଫଣ୍ଡ ସଂସ୍ଥା ଅସ୍କାର ଏବଂ ତାକୁ ଯାଇକି ନିର୍ଭୀକ ଭାବେ ସେମାନେ କହୁଥିଲେ ଯେ ତମେ ପଇସା ଲଗାଅ, ଆମେ ଗ୍ୟାରେଣ୍ଟି ଦଉଛୁ, ତମର ଡବଲ ହେଇକି ପଇସା ଫେରିବ?
ନାଇଁ, ମୁଁ ଆପଣଙ୍କୁ କହୁଛି, ସେଇ କଥାଟାକ ତ ଆପଣ କହିଲା ବେଳେ ଶୁଣି ନାହାନ୍ତି, ସେମାନେ କହୁଛନ୍ତି, ବୁଝିଲେ କି?
ଆଜ୍ଞା।
କିନ୍ତୁ ଯଦି ଏଇ କଥାଟା ସତ ହେଇଥିବ, ନିଶ୍ଚୟ ଏଟାକ ଭୁଲ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। କିନ୍ତୁ ଏଇଟା କେତେ ଦୂର ସତ ତାକୁ ପର୍ଯ୍ୟାଲୋଚନା କରିବା ଦରକାର, ତାକୁ ଇନକ୍ୱାରି ହେବା ଉଚିତ।
ଓକେ, ଆମ ସହିତ ଦିଲ୍ଲୀପ ଭାଲି ଅଛନ୍ତି, ସିନିୟର ସମୀକ୍ଷକ। ଦିଲ୍ଲୀପ ବାବୁ, ଆପଣଙ୍କ ଆଜ୍ଞା, କୁହନ୍ତୁ ଅଜିତ ବାବୁ।
ମୁଁ ଗୋଟେ ଆର୍ଟିଷ୍ଟ। ହଁ, ନାଇଁ, ମୁଁ ଗୋଟେ ଆର୍ଟିଷ୍ଟ। ମୋତେ ଆଜି ଜଣେ ଲୋକ ଡାକିବ ଯେ ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଆମେରିକାରେ ଗୋଟେ ମୋର ପ୍ରୋଗ୍ରାମ ହେଉଛି, ଆପଣ ସେଇଥିରେ ମୋ ପ୍ରୋଗ୍ରାମରେ ଜଏନ୍ କରିବେ, ଏବଂ ସିଏ ମୋତେ ନେଇକରି ଗଲେ, ସେଠି ସେ ପ୍ରୋଗ୍ରାମ ମୁଁ କରିକି ଆସିଲି। ସେଇଟାକ ଭୁଲ ନୁହଁ, ସେଟାକ ଗୁଜୁରାଟ ହଉ ବା ମହାରାଷ୍ଟ୍ର ହଉ ବା ଲଣ୍ଡନ ହଉ।
ସେଇଟା ଜମା ବି ଭୁଲ ନୁହେଁ। ହଁ।
କିନ୍ତୁ ହଁ, କିନ୍ତୁ ଯଦି ଆପଣ ଯେଉଁଟା କହୁଛନ୍ତି, ସେମାନେ ଯାଇକରି ଜାଣିଛନ୍ତି ଯେ ଇଏ ଗୋଟେ ଚିଟଫଣ୍ଡ ସଂସ୍ଥା ଯିଏ ଲୋକଙ୍କୁ ଠକୁଛି, ଏବଂ ତାପରେ ଯଦି ସେମାନେ ଦର୍ଶକଙ୍କୁ ଯାଇକରି କହିଥିବେ ବା ପବ୍ଲିକକୁ କହିଥିବେ ଯେ ଆପଣ ଏଥିରେ ଟଙ୍କା ଲଗାନ୍ତୁ, ସେଇଟା ଭୁଲ। କିନ୍ତୁ ସେମାନେ କହିଛନ୍ତି କି ନାହିଁ, ସେଇଟାକ ତ ଇନକ୍ୱାରିରେ ଅଛି, ତାର ସତ୍ୟାସତ୍ୟ ବାହାରୁ, ତାପରେ ଆମେ ତା ଉପରେ ମତାମତ ଦେବା।
ଦିଲ୍ଲୀପ ବାବୁ, ସାଧାରଣ ଲୋକ 15 ଜମାକାରୀ ଆଜି ଆସିକି କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଛନ୍ତି। ଆପଣ ତାଙ୍କ ଭିଜୁଆଲ ଶୁଣିଥିବେ, ତାଙ୍କର କଥା ଦେଖିଥିବେ, ଯାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ ଆସିଛନ୍ତି ସୁଦୂର ମହାରାଷ୍ଟ୍ର ଏବଂ ଗୁଜରାଟରୁ। ତାଙ୍କର କହିବା କଥା କି ଉତ୍ତମ ମହାନ୍ତି ଯାଇକି ଆମକୁ କହିଛନ୍ତି କି ପଇସା ଲଗାଅ, ଅର୍ଚିତା ଯାଇକି ଆମକୁ କହିଛନ୍ତି ପଇସା ଲଗାଅ, ଆମେ ତାଙ୍କ ଉପରେ ଭରସା କରି ପଇସା ଲଗେଇଲୁ। ଏ କଥାକୁ ଭୁଲ ତ କହିହେବନି, ଏତେ ଜଣ ଲୋକ ଭୁଲ ତ କହିବେନି। ଏବଂ ଆଉ ଗୋଟେ କଥା ଯେ କିଛି ନ ଜାଣି ଅଭିନେତା ମାନେ ହୁଅନ୍ତୁ କିମ୍ବା ପ୍ରଯୋଜକ ମାନେ ହୁଅନ୍ତୁ, ଡିରେକ୍ଟର ମାନେ ହୁଅନ୍ତୁ, ସ୍କ୍ରିପ୍ଟ ରାଇଟର ହୁଅନ୍ତୁ, କିଛି ନ ଜାଣି ଗୋଟେ ଜିନିଷରେ ଇନଭେଷ୍ଟ କରିବା କେତେ ଦୂର ଠିକ?
ଅଜିତ ବାବୁ ତ କହିଲେ ଯେ ସବୁଗୁଡ଼ା ଇନଭେଷ୍ଟିଗେସନ ହେଇଗଲେ ସବୁ ବୁଝା ପଡ଼ିବ। ବାଳୁଙ୍ଗା ଟୋକା ଫିଲ୍ମରେ ଯେଉଁ ଅଭିନେତାମାନେ ଅଭିନୟ କରୁଥିଲେ, ସେଥିରେ ସମ୍ପୂର୍ଣ୍ଣ ଭାବେ 1.5 ଘଣ୍ଟାର ଡାଇଲଗ୍ ଏଇ ଚିଟ୍ ଫଣ୍ଡ ସମ୍ପର୍କରେ କହୁଥିଲେ। ଚିଟ୍ ଫଣ୍ଡରେ ପଇସା ବିନିଯୋଗ କରନ୍ତୁ କି ଚାକିରି କରନ୍ତୁ, ଜୀବନବ୍ୟାପୀ ଖୁସିରେ ରହିବେ, ମଲେ ବି ଆପଣଙ୍କ ପରିବାର ପଇସା ପାଇବ।
ଏମିତି ବି ଡାଇଲଗ ଥିଲା କି ଅସ୍କାର କମ୍ପାନୀ ଭଳିଆ ବଡ କମ୍ପାନୀର ସୁଯୋଗ ମିଳୁଛି।
ଏଇ ପ୍ରକାର ଡାଇଲଗ,
ହଁ,
ଏଇ ପ୍ରକାର ଯେଉଁ ସୁଯୋଗ ଏମାନେ ମାନେ ସୁଯୋଗର ଅପବ୍ୟବହାର କରାଗଲେ, ମାନେ ଏଇଟା କ'ଣ? ଏଇଟା ତ ସେନ୍ସର ବି କର୍ତ୍ତୃପକ୍ଷ ଥିଲା ଏଇଟାକୁ ଜବତ କରିବା। ତଥାପି ଏଇ ଯେ ଆର୍ଟିଷ୍ଟ ହିସାବରେ ଏମାନେ ଜାଣିନାହାନ୍ତି କେଉଁ ଜିନିଷ। ଯେତେବେଳେ ଏଇ ଅଜିତ ବାବୁ ତ ଯେତେବେଳେ ଅଭିନୟ କରୁଥିଲେ, ସିଏ ଯେତିକି ପଇସା ତାଙ୍କର ପ୍ରଯୋଜକମାନଙ୍କଠୁ ପୂର୍ବରୁ ନେଉଥିଲେ, ବର୍ତ୍ତମାନ ସିଏ ତ ଗୋଟେ NSDରେ ପାସ୍ କରିଛନ୍ତି, ଜଣେ ଭଲ ଅଭିନେତା, ଭଲ ନିର୍ଦ୍ଦେଶକ, ସିଏ କାହିଁକି ଲକ୍ଷ ମାନେ ତାଙ୍କୁ ଏତେ ଟଙ୍କା ଦିଆହେଇନି? ଭଲ ଟେକ୍ନିକାଲ ସ୍କିଲ୍ ଲୋକ ସିଏ ଅଭିନୟ କ୍ଷେତ୍ରରେ, ସିଏ ତ ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କା ପାରିଶ୍ରମିକ ବାବଦରେ ଏପର୍ଯ୍ୟନ୍ତ ଦେଖିପାରିଲେନି ତାଙ୍କ ଜୀବଦଶା ଭିତରେ। ସେତେବେଳର ଫିଲ୍ମ ପରିସ୍ଥିତି ଯାହା ଥିଲା, ସେତେବେଳେ ଫିଲ୍ମର ପଇସା ଯେତିକି ଖର୍ଚ୍ଚ ବି ହେଉଥିଲା, ସେ ତୁଳନାରେ ସେ ଯାହା ପାଉଥିଲେ ତାକୁ ତ ସେ ନେଇକି ପୁଣି ଜୀବନ ଜୀବିକା ବଞ୍ଚେଇଲେ ନା ନାହିଁ?
ଦିଲ୍ଲୀପ ବାବୁ, ଏଇଠି ଦିଟା କଥା ଉଠୁଛି।
ବର୍ତ୍ତମାନ
ଗୋଟେ କଥା ହଉଛି କି ଆଗରୁ ଯଦି ଆମେ ପୁରୁଣା ଯୁଗକୁ ଫେରିଯିବା, 90 ଦଶକକୁ ଫେରିଯିବା, ତେବେ ବର୍ଷକୁ ଗୋଟିଏ ଦୁଇଟି ମୁଭି ତିଆରି ହେବା କାଠିକର ପାଠ ଥିଲା ଏବଂ ତିଆରି ହେଉଥିଲା।
ଆଉ ଯେଉଁମାନେ କରୁଥିଲେ ସେମାନେ ପେସାଦାର ମାନେ ପ୍ରଯୋଜକ, ନଲେଜ ଥିଲା, ମାନେ ଆୟ ଦେଖି ସେମାନେ ବ୍ୟୟ କରୁଥିଲେ, ମାନେ ହଲ୍ ସଂଖ୍ୟା ସେତେବେଳେ ବହୁତ ଟିକେ ଅଧିକା ଥିଲା, ସେଥିପାଇଁ ଯେତିକି ମାନେ ପାରିଶ୍ରମିକ ଦେଲେ ଗୋଟେ ଆର୍ଟିଷ୍ଟ ଚଳିବ, ମାନେ ତାକୁ ବି କିଛି ଅନକମ୍ଫର୍ଟ ଫିଲ୍ କରିବନି, ସେଥିପାଇଁ ଦିଆହେଉଥିଲା।
ସେମାନେ ପେସାଦାର ପ୍ରଯୋଜକ ଏବଂ ଫିଲ୍ମ ବିଷୟରେ ତାଙ୍କର ନଲେଜ ଥିଲା, ଜ୍ଞାନ ଥିଲା। ଯଦି ଆଜ୍ଞା, ହଁ ହଁ ହଁ, କିନ୍ତୁ ଆଉ ଗୋଟେ କଥା, 2005 ପରେ ଫିଲ୍ମର ସଂଖ୍ୟା ବଢିଲା, ଏମିତି ବଢିଲା କି 27 ଛୁଇଁଲା, 1 2ରୁ 27 ଛୁଇଁଲା।
ବର୍ତ୍ତମାନ ଇଏ ସଂଖ୍ୟା ବଢ଼ିଲା, 27 ହେଲା, ସେ ଭଲ କଥା, ଆସିଲେ ସୁଯୋଗ ପାଇଲେ, ସେ କିଛି ଅସୁବିଧା ନାହିଁ।
ଭଲ କଥା, ଭଲ କଥା, ବହୁ କଳାକାର ସୁଯୋଗ ପାଇବେ, ବହୁ ଅଭିନେତା ସୁଯୋଗ ପାଇବେ। କିନ୍ତୁ ହଠାତ୍ ସେ ମନରେ ସନ୍ଦେହ ଉଠିବନି କି ଯୋଉଠି ଦୁଇଟା ଫିଲ୍ମ ତିଆରି ହଉଥିଲା, 2ଟାରୁ 10ଟା ପର୍ଯ୍ୟନ୍ତ ଠିକ ହବା ଠିକ, ହଠାତ୍ ସେ 27ଟା ତିଆରି ହବ, 30ଟା ତିଆରି ହବ, ପୁଣି 30ଟାରୁ 25ଟା ଫ୍ଲପ୍ ହଉଥିବ।
ଆପଣ ନାଇଁ, ସେ ଯୋଉ ପେସାଦାର ମାନେ ପ୍ରଯୋଜକ କାହିଁ ଫିଲ୍ମରୁ ଦୂରେଇ ଗଲେ?
ହଁ,
ମାନେ କାହିଁ ଦୂରେଇଲେ?
କାହିଁ ଦୂରେଇ ଗଲେ?
ଏଇଥିପାଇଁ ଦୂରେଇଲେ, ଏଇ ଯୋଉ ପର ପଇସାରେ ଫୁର୍ତ୍ତି କରୁଥିବା ପ୍ରଯୋଜକମାନେ ଓଡ଼ିଆ ଫିଲ୍ମରେ ସାମିଲ ହେଲେ, ତାଙ୍କର ଯୋଉ ପ୍ରଯୋଜନା ସଂଘ ଅଛି ସେଥିରେ ତ ପୁଣି ସେମାନେ ମେମ୍ବର ହେଲେ, ଆନୁଷ୍ଠାନିକ ଭାବେ ମେମ୍ବର ହେଲେ।
ରାଇଟ୍। ହଁ,
ତାଙ୍କୁ ମେମ୍ବର କରିବା ପାଇଁ ବି କିଛି ଲୋକ ୱିଟନେସ୍ ପାଇଲେ ତାଙ୍କର ମେମ୍ବର। ଯେମିତି ଆମର ବ୍ୟାଙ୍କରେ ଟଙ୍କା ଖୋଲି ଇଏ କଲେ ଜଣଙ୍କର ୱିଟନେସ୍ ଦରକାର ପଡ଼ୁଛି, ସେଇ ବ୍ୟାଙ୍କରେ ଥିବା ଜମାକାରୀର
ଏବଂ ସେଇ ପ୍ରଯୋଜକ ଯୋଉମାନେ ଫିଲ୍ମ ବିଷୟରେ କିଛି ବି ଜାଣନ୍ତିନି, ଫିଲ୍ମର ଫ ଅକ୍ଷର ଜାଣନ୍ତିନି।
କିଛି ବି ଜାଣନ୍ତିନି, ଫକରେ ଜାଣନ୍ତି, ତାଙ୍କୁ ଏତେ ଟଙ୍କା ଦେଲେ, ଆଉ ଏତେ ଟଙ୍କା ସେ ଯେତେବେଳେ ଖର୍ଚ୍ଚ କଲେ, ସବୁ ଆର୍ଟିଷ୍ଟମାନଙ୍କର ରେମୁନେସନ ବଢ଼େଇଲେ, ସବୁ ଆୟତକୁ ମାନେ ବଢ଼େଇ ଚାଲିଲେ, ଏମାନେ କାହିଁକି ପ୍ରଯୋଜକ ସଂଘରୁ ତାକୁ ମାନେ ତାଙ୍କୁ କାହିଁକି ଜବତ କଲେନି?
ହଁ, ଯୋଉ ରେମୁନେସନ କଥା ଉଠୁଛି, ହଁ କୁଶ ବାବୁ, ଆପଣଙ୍କ ମନରେ ଗୋଟେ କଥା କେବେ ଉଠିନି କି ଜଣଙ୍କର ଧର ମୁଣ୍ଡ ପିଛା ଆୟ ହଉଛି ମୋର 10 ଟଙ୍କା, ମୁଁ ଜଣକୁ 10 ଟଙ୍କା ଦବା କଥା, ଧର ମୋର ମୂଲ୍ୟ 10 ଟଙ୍କା, ମତେ ଆପଣ ଲକ୍ଷେ ଟଙ୍କା ଅଫର କରିବେ, 10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଠିକ ଅଛି, ମୁଁ ମାନିବି କି ମୋର ହୁଏତ ଭ୍ୟାଲୁ ବଢିଛି, ମତେ ଜଣେ 100 ଟଙ୍କା ଅଫର କଲା, ଲକ୍ଷେ ଟଙ୍କା ଜଣେ ଅଫର କରିବ, କାହିଁକି ଅଫର କରିବ?
ଗୋଟେ ଏକ୍ଜାକ୍ଟ ଠିକ ଅଛି,
କିଛି ତ ଥିବ।
ନା, ସେଟା ନିଶ୍ଚିତ। ଯେତେବେଳେ ଯେଉଁ ଦିନରୁ କଳା ଟଙ୍କା ଆସିଛି, ଆମେମାନେ ବି ପ୍ରଡ୍ୟୁସର ଥିଲୁ, ଜେନ୍ୟୁନ୍ ପ୍ରଡ୍ୟୁସର, ଆମେମାନେ ସବୁ ବଞ୍ଚାଇଛୁ।
ହଁ,
ଏଇ ଯେଉଁ କଳା ଟଙ୍କା ଆମେ ସିନା ଆଜି ଏଇଟା ଆମେ ପଦକ୍ଷେପ ନେଲୁ, ଆସିଲା ବୋଲି ଧରା ପଡ଼ିଲା ଗଣମାଧ୍ୟମକୁ, କିନ୍ତୁ ଆମେ ସେତେବେଳେ ଯେଉଁଭଳିଆ ଫିଲ୍ମ ଆସିଲା,
ଆସିଲା ବୋଲି ଧରା ପଡୁଛି। ସେତେବେଳେ କୋଶ୍ଚିନ୍ ପଚାରିବାର ଥିଲା,
ଥିଲା।
ସେତେବେଳେ ଯେଉଁ ଫିଲ୍ମ ଆସିଲା,
ସେତେବେଳେ
ଏମିତି ନୁହଁ କି ଅଭିନେତା ମାନେ କାହିଁକି ପଚାରିଲେନି।
ଆମେ ଆଉ
ଅଜିତ ବାବୁ ଗୋଟେ କଥା କହିଲେ କି ଅଭିନେତା ଯଦି ପଚାରିବେ ପ୍ରଯୋଜକ ଆଉଟ୍ କରିଦେବେ, ଅଭିନେତା ପଚାରିବାର ହକ୍ ନାହିଁ।
ପଚାରିଲେ ନା
କିନ୍ତୁ ମୋ ମନରେ ନିଶ୍ଚିତ ରୂପେ ସନ୍ଦେହ ଉଠିବ, ମତେ 10 ଟଙ୍କା ଜାଗାରେ 100 ଟଙ୍କା ଦିଆଯିବ ତ ଠିକ ଅଛି, ଲକ୍ଷେ ଟଙ୍କା କାହିଁକି ଦିଆଯାଉଛି? କୁଶ ପଟ୍ଟନାୟକ ପାଖକୁ ମୁଁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ କଥା ଉଠୁଛି, ଯେଉଁଭଳି ଭାବେ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯୋଉଠି ଆମେ ଜାଣିଛେ କି ଆଜିକାଲି ବର୍ଷକୁ 27ଟା ଫିଲ୍ମ ତିଆରି ହେଉଛି, ମ୍ୟାକ୍ସିମମ୍ 30ଟା ଫିଲ୍ମ ତିଆରି ହେଉଛି। ଯଦି 30ଟା ତିଆରି ହେଉଛି, 30ଟାରୁ 27ଟା ଫ୍ଲପ୍, ମାନେ 3ଟା କାଁ ଭାଁ ହିଟ୍ ହେଉଛି, ସେ ବି ପଇସା ଉଠେଇଲା ଭଳିଆ। ତ ପଇସା ଯେ ଲସ୍ ହବ ଏଇଟା ଆମେ ଜାଣିଛେ, ଅବଗତ ଅଛେ। ତାପରେ ବି ପ୍ରଡ୍ୟୁସର ତ ଏକ୍ଜାକ୍ଟଲି ତାଙ୍କୁ କୁହାହେବନି, ଫାଇନାନ୍ସର କୁହାଯିବ, ଯେଉଁମାନେ ପଇସା ଲଗାଉଛନ୍ତି ଏବଂ ଯେଉଁମାନେ ଚଳଚ୍ଚିତ୍ରର ଚ ଅକ୍ଷର ଜାନେ, ଯେଭଳି ଭାବେ ଆମେ ପୂର୍ବରୁ କଥା ହଉଥିଲେ, ସେମାନେ କାହିଁକି ପଇସା ଲଗାଉଛନ୍ତି? ଗ୍ଲାମର ନା ଆଉ କିଛି?
ନା, ସେଟା ନିଶ୍ଚିତ ଯେଉଁଟା ପଇସା ଲାଗୁଛି, ଆମର 30ଟା ଫିଲ୍ମରୁ 27ଟା ଫିଲ୍ମ ଫ୍ଲପ୍ ହେଉଛି, 3ଟା ହିଟ୍ ହେଇପାରେ।
ଆଜ୍ଞା, ଉଠି ନପାରେ।
ହିଟ୍ ମତଲବ ପଇସା ବି ଉଠି ନପାରେ, ଯାହା ପଇସା ହେଉଛି ଜଷ୍ଟ ହେଇଯାଉଛି।
ହଁ,
ତା ଛଡ଼ା ଆଜି ଯେଉଁ ଫିଲ୍ମ ଯେଉଁ ହେଉଛି, ଯେଉଁ ଜିନିଷ ନିଶ୍ଚିତ ଯେଉଁ କଳା ଟଙ୍କା ଆଜି ଲାଗିଲା, ଯେଉଁ ଆସିଲା, ଅନ୍ୟ ବି କାଲି ଜଣେ ଆର୍ଟିଷ୍ଟ ଆମକୁ ଟିଭିରେ ବି ସେ ଆସିଛନ୍ତି, କିଛି ପ୍ରଡ୍ୟୁସର ଥାଇପାରନ୍ତି ସେସବୁ ଦିଗରେ ଆସିବାକୁ ସେ ପଇସା ଲଗାଉଛନ୍ତି, ଅନ୍ୟାନ୍ୟ କିଛି କଳା ଟଙ୍କା ଜୋରସୋର କରି ପଇସା ଲଗେଇ ସେ ଭାବୁଛନ୍ତି। ତା ଛଡ଼ା ଆଉ ଜଣେ ଅଛନ୍ତି, ଏମିତି ଡାଇରେକ୍ଟର ଜୁଟୁଛନ୍ତି କି ଲୋକ ଜୁଟୁଛନ୍ତି, ତାଙ୍କୁ ଆଣି ଜୁଟଉଛନ୍ତି, 40 ଲକ୍ଷ ଆପଣ ଲଗାନ୍ତୁ, ଆପଣ 70 ଲକ୍ଷ ପାଇବେ। ଏଇ ଯେଉଁ ଲୋଭ ଦେଖାଉଛନ୍ତି ଅନ୍ୟ ଲୋକମାନେ, ସେଇ ଯୋଗୁଁ ବି କେତେ କେତେ ଜଣ ବି ନିରୀହ ପ୍ରଡ୍ୟୁସର ଶିକାର ହେଉଛନ୍ତି। ତା ନିରୀହ ପ୍ରଡ୍ୟୁସର ନୂଆ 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 ସବୁ ନିରୀହ ନୂଆ ନୂଆ ଆପଣ ଦେଖିଲେ, ଆମେ ତ ତାଙ୍କୁ ଯେତେବେଳେ ଦେଉଛୁ ଦେଖିବୁ, ଆପଣ ଜାଣିବେ ପ୍ରଡ୍ୟୁସର ସିନେମାଟା ଚାଲିବ କି ପହଞ୍ଚିବ କି ହଲ୍ରେ ଆସିବ, ଆପଣ ଚିନ୍ତା କରିପାରିବେନି।
ନିରୀହ ପ୍ରଡ୍ୟୁସର ଶିକାର ହଉଛନ୍ତି। ଆପଣଙ୍କୁ ଲାଗୁଛି ସେଇ ପ୍ରଡ୍ୟୁସର ମାନେ ନିରୀହ ବୋଲି? ହଁ, ଆଗରୁ ସେଇ ପ୍ରଯୋଜକ ମାନେ ତିଆରି କରୁଥିଲେ ଯୋଉମାନଙ୍କର ଫିଲ୍ମ ଉପରେ ଜ୍ଞାନ ଥିଲା, ସେଥିପାଇଁ ସେମାନେ ଜାଣିଥିଲେ କେତେ ଟଙ୍କା ଖର୍ଚ୍ଚ କଲେ କେତେ ଟଙ୍କା ରିଟର୍ନ ମିଳିବ।
ସେଇ ଜେନ୍ୟୁନ୍ ପ୍ରଡ୍ୟୁସର ଆଜିକି ବସିଯାଇଛି। ମୁଁ ବି ପ୍ରଡ୍ୟୁସ୍ କରୁଥିଲି, ମୁଁ ଆଜି ସିରିଏଲକୁ ପଳେଇଛି। ମୁଁ ସିରିଏଲ କରୁଛି ଦୁଇଟା, ମାନିନି ତୋ ଅଗଣା ତୁଳସୀରେ ଅଛି, କିନ୍ତୁ କରୁଛି, କିନ୍ତୁ ସିନେମାକୁ ଆସୁନି।
ହଁ,
ସେଇଟା ଆଜି ଆମେ ଜାଣିଛୁ, ଏତିକି ଟଙ୍କା ଖର୍ଚ୍ଚ କଲେ ଏତିକିଟା ସିନେମା ହଲ୍, ଆଜି ଯେଉଁ ସିନେମା ହଲ୍ ଆପଣ ଯେଉଁ ପଇସା ମିଳିବା କଥା ସେ
ପଇସା ମିଳିବନି।
କିନ୍ତୁ ପ୍ରଡ୍ୟୁସର ମାନେ ଯୋଉ ନୂଆ ଧାରା କାହିଁକି ଆପଣାଉଛନ୍ତି?
ନୂଆ କେଉଁଟାରେ
ଏ ଯୋଉ ନୂଆ ଟ୍ରେଣ୍ଡ କି ମାଗଣାରେ ଆମେ ଏତିକି ଟଙ୍କା ପାଇବୁ, ଆମେ ଯୋଉଟା କେବେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉନଥିଲୁ କିମ୍ବା ହାର୍ଡଲି ମନାଲି ସିମଲା ଯାଉଥିଲୁ, ଆମେ ସେଠି ଯିବୁ, ଫରେନ୍ ଟୁରରେ ଯିବୁ, 5 ଷ୍ଟାର ହୋଟେଲରେ ରହିବୁ,
ସେଇଟା ନା, ସେଇଟା ସେଇଭଳିଆ ପ୍ରଡ୍ୟୁସର ଆସି ଜୁଟୁଛନ୍ତି, ତାଙ୍କୁ ସେଇଭଳିଆ ପ୍ରଡ୍ୟୁସର ଆସୁଛନ୍ତି, ଜୁଟୁଛନ୍ତି, ଆମେ କରିବୁ।
ସେମାନେ କାହିଁକି ଜୁଟୁଛନ୍ତି? ସେଇଟା ହିଁ ମୋର ପ୍ରଶ୍ନ, କି ଗ୍ଲାମର ପାଇଁ ନା ଆଉ କିଛି ତାର ରିଜନ?
ସେଇଟା କାହିଁକି ତାଙ୍କର ନିଶ୍ଚିତ ଗ୍ଲାମର ପାଇଁ କେତେ ଜଣ ଆସିପାରିଥାନ୍ତି, କେତେ ଜଣ କଳା ଟଙ୍କା ପାଇଁ ଲଗେଇକି।
ଦିଲ୍ଲୀପ ବାବୁ, କେବଳ ଗ୍ଲାମର?
ଗ୍ଲାମର ଆଉ ଅଳନ୍ଧୁ କାର୍ଯ୍ୟ କରିବା ପାଇଁ ସେମାନେ ପଇସାକୁ ଏଥିରେ ବିନିଯୋଗ କରୁଛନ୍ତି।
ଓକେ, ଅଜିତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି।
ଆଉ ଯେତେବେଳେ ଏ ଯେଉଁ ଅଳନ୍ଧୁ କାର୍ଯ୍ୟ କରୁଛନ୍ତି, ଯେତେବେଳେ ସେଇଟା ଧରା ପଡୁଛି ସେଇଟା ହେଉଛି ଦୁଷ୍କର୍ମ, ଯେତେବେଳେ ଧରା ନ ପଡୁଛି ସହମତିରେ ହେଉଛି ସେଇଟା ସୁକର୍ମ।
ଆଜ୍ଞା। ଅଜିତ ବାବୁ, ଯେଉଁଭଳି ଭାବେ ଆପଣ କହୁଥିଲେ କି ଆପଣ ପ୍ରମୋସନ କଥା ତ ଜାଣିନାହାନ୍ତି ଯେଉଁମାନେ କମ୍ପାନୀର ପ୍ରମୋସନ କରୁଛନ୍ତି, ହେଲେ ଫିଲ୍ମରେ ମଧ୍ୟ ଆପଣ ଦେଖିବାକୁ ପାଉଥିବେ ବାଳୁଙ୍ଗା ଟୋକାର ଡାଇଲଗ ମଧ୍ୟ ଅଛି, ଯେଉଁଥିରେ ଡାଇଲଗ ବାରମ୍ବାର ସେମାନେ ରିପିଟ୍ କରୁଛନ୍ତି କି ଓସ୍କାର ଭଳି କମ୍ପାନୀ କେମିତି, ମାନେ ଭାଗ୍ୟର କଥା କି ସେଠି ଚାକିରି ମିଳିବା।
ରିପିଟ୍ କରୁଛନ୍ତି।
ଅଜିତ ବାବୁ, ଜଣେ ଏତେ ଚତୁରତାର ସହିତ ଡାଇଲଗ ତିଆରି କରିବ, ତାକୁ ଗୋଟେ ନାମୀ ଦାମୀ କଳାକାର ଡେଲିଭର କରିବ କେମିତି?
ନାଇଁ, ଆପଣ ସେଇଟା
ଆଜ୍ଞା କୁହନ୍ତୁ।
ନାଇଁ, ଆପଣ ସେଇ ଡାଇଲଗ ଯୋଉ ସିଏ କହିଛି ମୀନକେତନ ସେ ଫିଲ୍ମରେ, ଆପଣ ସେ ଡାଇଲଗ ସେ ଇଏ ଦେଖିଛନ୍ତି, କ୍ଲିପ୍ ଆପଣ ଦେଖିଛନ୍ତି?
ଆଜ୍ଞା, ମୁଁ ଦେଖିଛି।
ଫିଲ୍ମ
ସେଥିରେ ସିଏ କହୁଛି ଅସ୍କାରରେ ଚାକିରି, ହଁ, ଓସ୍କାରରେ ଚାକିରି ପାଇବାଟା ଭାଗ୍ୟର କଥା, ପାଇଲେ ଜୀବନ ବନିଯିବ।
ବାସ୍ ଏଇଟା
ସେଟା ପ୍ରମୋସନ ହୁଏ କି ଗୋଟେ ଫିଲ୍ମରେ?
ଯେ ଓସ୍କାରଟାକ ଗୋଟେ ନାଇଁ, whether it is a chit fund or that is a bank or that is a any other big company or small company, ସେ କଥା ସିଏ କହିନି।
ଚିଟଫଣ୍ଡ ସଂସ୍ଥା
ତାକୁ ଯେତିକି ଡାଇଲଗ ଦିଆଯାଇଛି ସେ ସେତିକି କହିଛି
ପ୍ରଭାସ ରାଉତଙ୍କ ଫିଲ୍ମ, ଯିଏ ଓସ୍କାରର ମୁଖ୍ୟ,
ଓସ୍କାର
ଓସ୍କାରରେ ଚାକିରି ପାଇବା ପାଇଁ।
ସେ ଓସ୍କାର ବିଷୟରେ ହିଁ ପ୍ରମୋସନ କରୁଥିଲେ ଏବଂ ଓସ୍କାର ଏକ ଚିଟଫଣ୍ଡ ସଂସ୍ଥା। ଆଲିଗେସନ ଆସୁ କି ନ ଆସୁ, ଅବଗତ ହବା ସେ ବିଷୟରେ ଉଚିତ ନା ଅନୁଚିତ?
ବସ୍ ଷ୍ଟପେଜରେ ବି ତାଙ୍କର ବ୍ୟାନର ମରା ହେଇଛି, ପୋଷ୍ଟର ମରା ହେଇଛି।
ଜଣେ ସ୍କ୍ରିପ୍ଟ ରାଇଟର ସ୍କ୍ରିପ୍ଟ ଲେଖିବ, ସେ କେମିତି ଅବଗତ ନଥିବ ଓସ୍କାର ବିଷୟରେ?
କେବେ
ଜଣେ ଏତେ ଚତୁରତାର ସହିତ ଡାଇଲଗ ଡେଲିଭରି କରିବ, କେମିତି ସେ ବିଷୟରେ ଅବଗତ ନଥିବ? ଏକଥା ମାନିବା କୌଣସି ମତେ ଯୁକ୍ତିଯୁକ୍ତ ନୁହଁ।
ଫିଲ୍ମରେ କୌଣସି ପ୍ରକାର ବ୍ରାଣ୍ଡ ବ୍ୟବହାର କରାଯିବନି।
ଅଜିତ ବାବୁ।
ନାଇଁ, ମୁଁ ଆପଣଙ୍କୁ କହୁଛି ସେଇ କଥା ଯେ ଯେତେବେଳେ ପ୍ରଡ୍ୟୁସର ଫାଇନାନ୍ସ କରୁଛି ବା ପଇସା ଲଗାଉଛି, ସିଏ ରାଇଟରକୁ ଇନଷ୍ଟ୍ରକ୍ଟ କରୁଛି ଯେ ତୁମେ ଏଠି ଲେଖ, ଓସ୍କାରରେ ଚାକିରି ପାଇଲେ ତୁମ ଜୀବନ ବନିଯିବ।
ଆଜ୍ଞା।
ସିଏ ବିଚରା ଲେଖିଦେଇଛି, ବଟ୍ not that ଯେ ତାଙ୍କ ସାଙ୍ଗରେ ଚୋରିରେ ସାମିଲ ହେଇକି ସିଏ ସେ କଥା ଲେଖିଛି।
ବିଚରା
ବୁଝିଲେ କି? ବହୁତ ଭୁଲ ଖବର ବି ଆସୁଛି ନିଶ୍ଚୟ। ଏ କଥାରେ, ଆପଣଙ୍କ କଥାରେ ମୁଁ ଏକମତ ଯେ ଇଏ ଗୋଟେ ବଡ଼ ଲୋକଙ୍କୁ ଧୋକା ଦେବାର କମ୍ପାନୀ ଏମିତିକା କରିଛନ୍ତି ଏବଂ ସିଏ ଦଣ୍ଡ ପାଇବା ଉଚିତ, ସିଏ ଦଣ୍ଡନୀୟ।
300 କୋଟି ସ୍କାମ
କିନ୍ତୁ ବହୁତ ଭୁଲ ଖବର ବି ଆସୁଛି। ଯେମିତି ଆପଣ ଏ ଟିକେ ଆଗରୁ କହିଲେ ଅର୍ଚ୍ଚିତା, ଅର୍ଚ୍ଚିତା ତାଙ୍କର କୋଉ ଫିଲ୍ମରେ କାମ କରିନି।
ନ କରୁ।
ଆକାଶ ଦାସ ନାୟକ କଥା ଉଠିଲା, ସିଏ ତାଙ୍କର କୋଉ ଫିଲ୍ମରେ କାମ କରିନି, ନୋ we କନସର୍ନ।
କିନ୍ତୁ କମ୍ପାନୀର ପ୍ରମୋସନରେ ଯାଇଛନ୍ତି, ଯୋଉଟା କି ସବୁଠୁ ବଡ କଥା। ତାଠୁ ମଧ୍ୟ ଧର୍ତ୍ତବ୍ୟ ଅପରାଧ, ତାଠୁ ମଧ୍ୟ ଧର୍ତ୍ତବ୍ୟ ଅପରାଧ ଯିଏ ପ୍ରମୋସନ କରୁଛନ୍ତି ଏବଂ ପ୍ରବର୍ତ୍ତାଉଛନ୍ତି ଲୋକଙ୍କୁ ଚିଟଫଣ୍ଡ ଭଳି କମ୍ପାନୀରେ ପଇସା ଲଗେଇବାକୁ।
ଗୋଟେ ପ୍ରଚାର। ହଁ, ବାସ୍।
ଆପଣ ନିଜର ପ୍ରମୋସନ କରିପାରିବେ, ଆପଣ ଫିଲ୍ମର ପ୍ରମୋସନ କରିପାରିବେ, କୌଣସି କମ୍ପାନୀ ଯାହା ବିଷୟରେ ଆପଣ ଅବଗତ ନାହାନ୍ତି, ଆଉ ଯଦି
ହଁ, ନାଇଁ
ନାହାନ୍ତି।
ଅବଗତ ଥାଇକି କରୁଛନ୍ତି ତାହେଲେ ତ ସେଇଟା ଅପରାଧ।
ନାଇଁ, ଯଦି ସିଏ ସେମିତିକା ଯାଇକିରି ସେଠି ଏ କମ୍ପାନୀ ପାଇଁ ପ୍ରଚାର କରୁଛନ୍ତି, ଡେଫିନେଟଲି ଏଇଟା ଭୁଲ କାମ ସିଏ କରିଛନ୍ତି।
ତା ଫିଲ୍ମରେ ନ ରୁହନ୍ତୁ। କହିଛନ୍ତି ମହାରାଷ୍ଟ୍ର ଲୋକ,
But as far as I know Uttam Mohanty, ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ସିଏ ବି ଇଣ୍ଡଷ୍ଟ୍ରିକୁ ଆସିଲେ, ସିଏ ଏତେ ହେଲ୍ପଫୁଲ ଲୋକ, ଏତେ
ଆଜ୍ଞା
ସେଇଟା ତ ଫରକ।
ଭଲ ଲୋକ, ଭଦ୍ର ଲୋକ। ସିଏ କାହାରି ଯେକୌଣସି ଲୋକର ବିପଦ ପଡ଼ିଲେ ସିଏ ଉତ୍ତମ ମହାନ୍ତି ଯାଇକି ଆଗ ଛିଡ଼ା ହୁଏ। ସେଭଳି ଗୋଟେ ଲୋକ ଜାଣିକିରି ଯେ ଇଏ ଗୋଟେ ଚୋରଟେ, ଲୋକଙ୍କୁ ଠକୁଛି ଏବଂ ସିଏ ତା ସହିତ ସାମିଲ ହେଇଥିବ, ମୁଁ ଏଇ କଥାଟାକୁ ଗ୍ରହଣ କରିପାରୁନି ଯେପର୍ଯ୍ୟନ୍ତ ଇଏ ପ୍ରମାଣ ନ ହେଇଛି।
ଆଜ୍ଞା, ନିଶ୍ଚିତ ରୂପେ ଅଭିଯୋଗ ଉଠୁଛି, ଏବେ ତାର ସଦ୍ୟ କିଛି ପ୍ରମାଣ ତ ନାହିଁ ଅର୍ଚ୍ଚିତା ଯାଇଛନ୍ତି କି ନାହିଁ, କିମ୍ବା ଉତ୍ତମ ମହାନ୍ତିଙ୍କ କଥା ଯେଉଁଭଳି ଭାବେ ଆପଣ କହୁଛନ୍ତି, ଉତ୍ତମ ମହାନ୍ତିଙ୍କର ତ ଫଟୋ ଆସିଛି, ଯାହା ଅଭିଯୋଗ ଉଠୁଛି।
ସିଏ ଗୋଟେ ମୋ ସାନ ଭାଇ ଭଳିଆ, ମୁଁ ତାକୁ ବହୁତ ବହୁତ ଭଲ ଭାବରେ ଜାଣିଛି। ତେଣୁ
ଅଜିତ ବାବୁ, ଯଦି ପ୍ରମାଣିତ ହୁଏ ତାହେଲେ ତ ନିଶ୍ଚିତ ରୂପେ ଧର୍ତ୍ତବ୍ୟ ଅପରାଧ। ଅଜିତ ବାବୁ, ଆଉ ଗୋଟେ କଥା,
ଫଟୋ କ'ଣ ଆସିଛି? ଫଟୋ ଆସିଛି, ସିଏ ଫଟୋ ଆସିଛି, ସିଏ ଷ୍ଟେଜ ଉପରେ ଠିଆ ହେଇକିରି ଗେଷ୍ଟ ହିସାବରେ କାହାକୁ ଗୋଟେ କ'ଣ ଦଉଛନ୍ତି।
କ'ଣ କରୁ
ସେ ମତେ ଆପଣ ଆପଣଙ୍କ ଗୋଟେ ଗାଁକୁ ଡାକିବେ ଫଙ୍କସନ୍ ପାଇଁ, ମତେ ସେଇଠି କହିବେ ଯେ ଆପଣ ଏଇ ଲୋକଙ୍କୁ ଫେଲିସିଟେଟ୍ କରନ୍ତୁ, ମୁଁ ଫେଲିସିଟେଟ୍ କଲି, ସେଇଟାକ ଦୋଷାବହ ନୁହଁ।
ସାର୍ଟିଫିକେଟ୍ ଦେଉଥିଲେ,
କିନ୍ତୁ ଆପଣ ବାକି ଯୋଉ କଥାଟା କହୁଛନ୍ତି ଯେ ସିଏ ତାଙ୍କ କମ୍ପାନୀ ପାଇଁ ପ୍ରଚାର କରୁଛନ୍ତି ଜାଣିକିରି ଯେ ଏଇଟା ଗୋଟେ ଚୋର କମ୍ପାନୀ, ସେମିତି କରୁଥିଲେ ନିଶ୍ଚୟ ଭୁଲ।
ସାର୍ଟିଫିକେଟ୍ ଦେଉଥିଲେ।
ଏବଂ ଏ ତ ଇନକ୍ୱାରି ହଉଛି
ନିଶ୍ଚିତ ରୂପେ ଆମେ ଅର୍ଚ୍ଚିତାଙ୍କ ବିଷୟରେ କଥା ହବାନି। ଅଜିତ ବାବୁ, ଆହୁରି ବହୁତ କଳାକାର ଅଛନ୍ତି, କାହିଁକିନା ଅର୍ଚ୍ଚିତା ନାଁରେ ଏପର୍ଯ୍ୟନ୍ତ କେବଳ ଅଭିଯୋଗ ଉଠୁଛି, ସେ ତାଙ୍କର ଗୋଟେ ବି ଫିଲ୍ମରେ କାମ କରିନାହାନ୍ତି ଯେଉଁଭଳି ଭାବେ ଆପଣ କହିଲେ। ଅଜିତ ବାବୁ, ଆଉ ଗୋଟେ କଥା, ପପୁ ପମ୍ପମଙ୍କ କଥା ନେବା। ପ୍ରଭାସ ରାଉତଙ୍କ ପ୍ରାୟ ଫିଲ୍ମରେ ପପୁ ପମ୍ପମ ଥାଆନ୍ତି ଏବଂ ଏଇ ଅଭିଯୋଗ ମଧ୍ୟ ଉଠିଛି ଏବଂ ଆପଣଙ୍କ କଳାକାର ମାନେ ହିଁ ଉଠେଇଛନ୍ତି ଯେ ପପୁ ପମ୍ପମ ପ୍ରଡ୍ୟୁସରଠୁ ଅଧିକା ମୁଣ୍ଡ ଖେଳାନ୍ତି ଫିଲ୍ମରେ।
ନା।
ତେବେ ସିଏ କ'ଣ ଅବଗତ ନଥିଲେ? ସିଏ କ'ଣ ଜାଣିନଥିଲେ? ସିଏ ଏଇ ଚିଟଫଣ୍ଡ ବିଷୟରେ, ଚିଟଫଣ୍ଡରୁ ପଇସା ନେଇନଥିଲେ ବୋଲି ଆପଣ କହିପାରିବେ?
ଦେଖନ୍ତୁ ମ୍ୟାଡ଼ାମ,
ଆଜ୍ଞା
ମୁଁ ସେ ଫିଲ୍ମରେ କାମ କରିନାହିଁ ବା ମୁଁ ସେ ଫିଲ୍ମ ବିଷୟରେ କିଛି ଜାଣିନାହିଁ। ତ ସେଥିରେ ସିଏ ବେଶୀ ଇନଭଲ୍ଭ ହେଉଥିଲେ, ବେଶୀ ଇଣ୍ଟରଫିୟର କରୁଥିଲେ ଏବଂ ସିଏ ସବୁ କଥା ବୁଝୁଥିଲେ। ଯେଉଁମାନେ ଦେଖିଛନ୍ତି ସେମାନେ କହୁଥିବେ, ମୁଁ ଏ ବିଷୟରେ ମୋର କିଛି ଜ୍ଞାନ ନାହିଁ। ସୋ ମୁଁ ତା ଉପରେ କୌଣସି ପ୍ରକାର କମେଣ୍ଟ କରିବା ଉଚିତ ହେବନି।
ଦିଲ୍ଲୀପ ବାବୁ, କ'ଣ କହିବେ ଏସବୁ ଉପରେ?
ହେଇଥିଲେ ହେଇଥିବ, ଯଦି ହେଇଥିବ ପପୁ ଭୁଲ କରିଥିବ, କିନ୍ତୁ ମୁଁ ଦେଖିନାହିଁ, ଜାଣିନି, ମୁଁ ତା ଉପରେ କୌଣସି କମେଣ୍ଟ କରିବା ପାଇଁ ଚାହୁଁନି।
ଦିଲ୍ଲୀପ ବାବୁ,
ସବୁ କଥାଟା ସମସ୍ତେ ଜାଣନ୍ତି ନାହିଁ। ଯେ ଜାଣିକି ଯିଏ ଜାଣି ଶୁଣି ସବୁ କରିଥାନ୍ତି ସେମାନେ କ'ଣ କରାଯିବ? ଯେଉଁ କଳାକାରମାନେ ଆଜି ନିଜକୁ
ନିଶ୍ଚୟ ରୂପେ ଦୋଷୀ। ହଁ,
ଜାଣିଛନ୍ତି ପୁରା।
ଏସ୍କେପ୍ କରୁଛନ୍ତି, ସେଇଟା ସବୁଠୁ ମାନେ ଭୁଲ କଥା। କାରଣ ସେମାନେ ସମସ୍ତେ ଜାଣିଛନ୍ତି ଆମେ ଏ ପ୍ରମୋସନ ପାଇଁ ଯାଉଛୁ, ଏ ପ୍ରମୋସନରେ ଏ ବିଷୟରେ କହିବୁ। ଅର୍ଚ୍ଚିତା ସେ ଫିଲ୍ମରେ ଅଭିନୟ ନ କରୁ, ସେ ଯାଇଛି ଯେଉଁ ପଇସା ନେଇକି ଗଲା, ସେ ଲୋକ କିଏ ଯଦି କିଛି ଜାଣିନି ସେ ବିଷୟରେ, ତା ପାଇଁ କେମିତି ପ୍ରଚାର କରିବାକୁ ଯାଉଥିଲା?
ନ କରନ୍ତୁ। ହଁ,
ଓସ୍କାର ରେ ଟଙ୍କା ଖଟାନ୍ତୁ, ଏଇ ପ୍ରକାର କଥାଟା ସେ ଯାଇକି ସେଠି କେମିତି କହିଲା?
ସେ ଯାଇଥିଲା କି?
ଆଜି ଯେଉଁ ମହାରାଷ୍ଟ୍ରର ଯେଉଁ ଲୋକମାନେ ଆସି ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ନାଇଁ, ସେ ଯାଇଥିଲା କି? ଯାଇଥିଲା କି?
ଯାଇଥିଲା ପରେ ଅଭିଯୋଗ କରୁଛନ୍ତି। ଆପଣ ଦେଖିନାହାନ୍ତି ମହାରାଷ୍ଟ୍ରର ଯେଉଁ ଲୋକମାନେ ଆଜି ଆସିଛନ୍ତି, ଓଡ଼ିଆ ଲୋକ ପ୍ଲସ୍ ନନ୍ ଓଡ଼ିଆ ଲୋକ, ମରାଠୀ ଲୋକ, ସେମାନେ କହିଲେ ଏଇ କଳାକାରମାନେ ଆମକୁ କହିଲେ ଏଥିରେ ପଇସା ଖଟାନ୍ତୁ ବୋଲି।
ହଁ ହଁ।
ଆପଣ କୁହନ୍ତୁ ତାହେଲେ, ଏ ଯେତେବେଳେ ଏମାନେ କହିଲେ ଆମକୁ ପଇସା ଖଟାନ୍ତୁ, ସେ କାହା ଉଦ୍ଦେଶ୍ୟରେ ପଇସା ଖଟେଇଲେ? ଏ କଳାକାରମାନେ ତାଙ୍କ ପାଇଁ ଓକିଲାତି କରୁଥିଲେ, ୟାଙ୍କର ସେ ବ୍ୟବସାୟ ନୁହେଁ। କଳାକାରମାନେ କଳା କାମ ଯଦି ଫିଲ୍ମର ପ୍ରମୋସନ କରୁଥାନ୍ତେ, ଧର ବାଳୁଙ୍ଗା ଟୋକାର ଫିଲ୍ମର ପ୍ରମୋସନ କରିବାକୁ ଯାଇଛନ୍ତି, ତାର କିଛି ଅସୁବିଧା ନାହିଁ। ବାଳୁଙ୍ଗା ଟୋକା ଫିଲ୍ମରେ ଟୋଟାଲି ଆମୂଳଚୂଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନେ ଓସ୍କାରର ଟଙ୍କା ଲାଗି ବିଷୟରେ ପୁରା ତଥ୍ୟଟା ସବୁ ଯାକ ରହିଛି। ଆମେ ସମସ୍ତେ ଦେଖିଛେ ସେ ଫିଲ୍ମ ସୁପର ଡୁପର ହିଟ୍ ବୋଲି କହୁଛେ, ତଥାପି ସୁଦ୍ଧା ବି ଗାଲୁ ମାରୁଛେ। ଯେତେବେଳେ ପରିସ୍ଥିତି ଚାପରେ ପଡ଼ିକି ଯେତେବେଳେ ଆମେ ଧରା ପଡ଼ୁଛେ, ଧରା ପଡ଼ିଲା ପରେ ଆମେ ନିଜକୁ ସଂଯତ କରୁଛେ, ଏଇଟା ମୁଁ ଜାଣିନଥିଲି, ଏ ଓସ୍କାରଟା କିଏ, ସେଇଟା କିଏ। ଚୋର ଯେତେବେଳେ ଚୋରି କରିକି ଯେଉଁଠି ବିକେ, ସେ ଲୋକ ବି ଯେମିତି ଧରା ପଡ଼ୁଛି ଚୋରା ଜିନିଷ ନେଇଛି ବୋଲି, ଏମାନେ ସେଇମିତି
ଠକ ପ୍ରଯୋଜକ ଠିକାରେ ନେଉଥିଲେ କଳାକାରକୁ ଆମେ କହିପାରିବା।
ଠକ ପ୍ରଯୋଜକ ଠିକାରେ ନେଉଥିଲେ ମାନେ ପ୍ରଯୋଜନା କରିବା ପାଇଁ।
ହଁ,
ଯାହା ସେତେବେଳେ ତ କିଛି ଜଣାପଡ଼ୁନଥିଲା, ଯେତେବେଳେ ଅନ୍ୟ ଆର୍ଟିଷ୍ଟ ମାନେ ବି ପେମେଣ୍ଟ ପାଉଥିଲେ, ସେମାନେ କ'ଣ ପାଇଁ ସେଇ ଅଜିତ ବାବୁ ତ ଏତେ ଦିନ ଅଭିନୟ କଲେଣି, ତାଙ୍କ ଜୀବଦଶାରେ ଏକା ସାଙ୍ଗରେ ସେ 2 ଲକ୍ଷ ଟଙ୍କା ନେଇଛନ୍ତି କୌଣସି ପାରିଶ୍ରମିକ ବାବଦରେ? ଆଉ ସବୁଠୁ ଟେକ୍ନିକାଲ ସ୍କିଲ୍ ଲୋକ ସିଏ, ନିଜେ କୁହନ୍ତୁ ତ, ମାନେ ଟେକ୍ନିକାଲି ସ୍କିଲ୍ ଲୋକ ଏତେ ବର୍ଷ ହେଲାଣି, ଦୀର୍ଘ ବର୍ଷ ଧରି ସେ ଅଭିନୟ କଲେଣି, ଏତେ ଟଙ୍କା ନେଇଛନ୍ତି ନାହିଁ?
ଏଇ ସେଇ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ଉଠୁଛି। ହଁ
ଆଉ ସବୁ ଯାକ ପେସାଦାର ପ୍ରଯୋଜକ ତାଙ୍କୁ ଯେଉଁମାନେ ନେଇଥିଲେ ସେତେ ଟଙ୍କା ସିଏ କେବେ ତାଙ୍କଠୁ ମାଗିଛନ୍ତି କି ଯେ ମୋର ପ୍ରାପ୍ୟ?
ଦିଲ୍ଲୀପ ବାବୁ, ଆପଣ ଜଣେ ସିନେ ସମୀକ୍ଷକ, ଯଦି ଆମେ ଦେଖିବା ଆଜି ଯାହା ଡିସାଇଡ୍ ହେଇଛି, ଯାହା ଆମ ସହିତ କୁଶ ବାବୁ ମଧ୍ୟ ଅଛନ୍ତି କହିବେ ଯେ ଯେଉଁମାନେ ନୂଆ ପ୍ରଯୋଜକ ତାଙ୍କୁ ଆପଣ କିଭଳି ଭାବେ ଇନଭଲ୍ଭ କରିବେ?
ପ୍ରଯୋଜକମାନେ ଆଜି ଯାହା ଡିସାଇଡ୍ କରିଛନ୍ତି,
ଗୋଟେ କଥା ହେଲା ସେମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିବେ, ପୋଲିସର ଏନଓସି, ଦେନ୍ ପ୍ୟାନ୍ କାର୍ଡ, କ'ଣ ଏତିକି ଯଥେଷ୍ଟ ଜାଣିବା ପାଇଁ?
ସେ ଯୋଉ ବ୍ୟାଙ୍କ ଆକାଉଣ୍ଟ, ପ୍ୟାନ୍ କାର୍ଡ ନା, ବର୍ତ୍ତମାନ ସେ
ମୁଁ ମୋର ଗୋଟେ ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ଦେବି ଆଉ 10ଟା ଲୁଚେଇବି, କ'ଣ କରିପାରିବେ କିଭଳି?
ଲୁଚେଇବେ, ସେ ଲୁଚେଇଲେ ବି ଏମାନଙ୍କର ୟାର୍ଡ ଷ୍ଟିକ୍ ରହିବ ଗୋଟେ ବିଧିବଦ୍ଧ ଭାବେ। ସିଏ ମାନେ ଆଜି ଆରମ୍ଭରୁ ଯେତିକିଟା କରିଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ଓକିଲମାନଙ୍କ ସହିତ ମୁଁ ଭାବୁଛି ପରାମର୍ଶ କରିକି ସିଧାସଳଖ ବର୍ତ୍ତମାନ ଏଇ ଯେଉଁ ଚିଟ୍ ଫଣ୍ଡରେ କିଏ ଅନ୍ୟାନ୍ୟ ଜାଲିଆତି କାରବାରରେ ଯେଉଁମାନେ ଲିପ୍ତ ଥିବେ ସେମାନଙ୍କୁ ବ୍ଲାକଲିଷ୍ଟ କରିବାକୁ ହେଲେ ଯେଉଁ ନିୟମାବଳୀ ରହିଛି ସେ ନିୟମାବଳୀ ବିଧିବଦ୍ଧ ଭାବେ ତିଆରି କରିବା ଦରକାର।
ପରାମର୍ଶ କରି ଆମେ ସେଇଟା ପାଇଁ ଆଗକୁ
ଆଉ ଯେଉଁଟାକି ଏଇଟା ପ୍ରଯୋଜକ ଆସୋସିଏସନର ହାଇ ଟାଇମ୍, ବର୍ତ୍ତମାନ ସେମାନଙ୍କୁ ଯଦି ଏବେଠୁ ଅବରୋଧ ନ କରିବେ ତାହେଲେ ଓଡ଼ିଆ ଫିଲ୍ମର
ନା, ତାପରେ ବି ଦିଲ୍ଲୀ ବାବୁ ଆମେ ଗୋଟେ ନେଇଛୁ ଷ୍ଟେପ୍, ଆମେ ପୁରୁଣା ପ୍ରଯୋଜକଙ୍କର ବି ଆମେ ସବୁ ସମୀକ୍ଷା କରିବୁ, ରିଭାଇଜ୍ ପାଇଁ।
ରିଭାଇଭାଲ ପାଇଁ।
ଗୋଟେ କୁଶ ବାବୁ, ଗୋଟେ କଥା ଉଠୁଛି, 2012ରୁ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ସବୁ ଆସିଲାଣି, ଆପଣ ପୂର୍ବରୁ କେମିତି ଜାଣିପାରୁନଥିଲେ ଏତେ ଗୁଡ଼ିଏ ଫିଲ୍ମ ନିର୍ମାଣ ହେଲାଣି?
ନା, ଚିଟଫଣ୍ଡ କମ୍ପାନୀ ଆସିଲାଣି, ଚିଟଫଣ୍ଡ କମ୍ପାନୀ ଯେତେବେଳେ ଆଜି ଜଣାପଡ଼ିଲା ଚିଟଫଣ୍ଡ ଏମିତି ସବୁ କେଳେଙ୍କାରୀ ହେଇଛି, ଆମେ ସେଠୁ କେଉଁ ପ୍ରଡ୍ୟୁସର କ'ଣ ନେଇ ପଇସା ଆସୁଛି ଏଇଟା ଆମେ କେମିତି ଜାଣିବୁ? ଆମେ ତ ଜାଣିପାରୁନା କାହାର କେଉଁ ପଇସା ଆସିକି ଲାଗୁଛି।
ତାହେଲେ ଆଗକୁ ମଧ୍ୟ ନୂଆ ପ୍ରଯୋଜକ ମାନେ ଯେଉଁଭଳି ଭାବେ ଯଦି ସେଇଭଳି ଭାବେ ଇନଭଲଭମେଣ୍ଟ ରୁହେ ତାଙ୍କର ଚିଟଫଣ୍ଡ ହଉ
ନୂଆ ସେଇଥି ନା ସେଇଥିପାଇଁ
ନାଇଁ, ମାନେ
ବିଲ୍ଡର ହଉ, ତାହେଲେ ତ ଆପଣ ଜାଣିପାରିବେ।
ଆଗକୁ ଯେତେ
ଏତିକି କୁଶବାବୁଙ୍କର କରିବା ମାନେ ଥିଲା ଯେ ସେ ଯେଉଁ ପ୍ରଯୋଜକ ମାନେ ଆପଣମାନେ ଯେତେବେଳେ ଫିଲ୍ମ କରୁଥିଲେ ଗୋଟେ ବଜେଟ୍ ରଖୁଥିଲେ, ନିର୍ଦ୍ଦିଷ୍ଟ ବଜେଟ୍ ଭିତରେ ଫିଲ୍ମ ହେବା ଉଚିତ। ଯେତେବେଳେ ବଜେଟରୁ ଅଧିକା ଏକ୍ସେସ୍ ମାନେ ଅଧିକା ହେଲା, ବିଭିନ୍ନ କଳାକାରମାନେ ଅଧିକା ପଇସା ଡିମାଣ୍ଡ କଲେ, ଆପଣମାନଙ୍କ ସଂସ୍ଥା ପକ୍ଷରୁ ୟାକୁ ପ୍ରତିବାଦ କରିବା କଥା ଥିଲା
ରାଇଟ୍।
ସେଟା
ଯେ କ'ଣ ପାଇଁ
କୁଶ
ଦିଲ୍ଲୀ ବାବୁ ଯେଉଁ କଥା,
ଗୋଟେ ଆର୍ଟିଷ୍ଟ ଗୋଟେ
ବାବୁ, କାହାକୁ ବ୍ଲେମ୍ କରିବା ଉଚିତ ପ୍ରକୃତରେ? ସମୟ ସରି ଆସିଲାଣି।
ଦିଲ୍ଲୀ ବାବୁ ଯେଉଁଟା କହୁଛନ୍ତି ସେଇଟା କରିବା କଥା, କିନ୍ତୁ କେଉଁ ଯେଉଁ ଧରନ୍ତୁ କିଏ 20 ଲକ୍ଷ ନେଉଛି, ପ୍ରଯୋଜକ ସେଇଟା ଆଜି ଦେଖଉନି ସେ 20 ଲକ୍ଷ ନେଉଛି ବୋଲି, କିଛି ବ୍ଲାକ୍ ଦେଉଛି କିଛି ହ୍ୱାଇଟ୍ରେ ଦେଇପାରୁଥାଏ।
ହଁ
ସେଇ ଜିନିଷ ଯେଉଁ ମୁଁ ଆପଣଙ୍କୁ ଗୋଟେ ପ୍ରଥମରୁ କହିଛି, 36 ମସିହା ପରେ ଆଜି ପ୍ରଥମ ଥର ଏଇ ଯେଉଁ ଜିନିଷ 4-5 ଦିନ ହେଲା ଯେଉଁ ଚାଲିଛି, ଯେଉଁ କଳା ଟଙ୍କା ଚିଟଫଣ୍ଡ, ନିଶ୍ଚିତ ଯିଏ କଳା ଟଙ୍କା ଯିଏ ଚିଟଫଣ୍ଡ ଲାଗିଛି ଆମେ ତାକୁ ନିଶ୍ଚିତ ବ୍ୟାନ୍ କରିବୁ।
ଆପଣ କାହାକୁ ବ୍ଲେମ୍ କରୁଛନ୍ତି ସିଧାସଳଖ କୁହନ୍ତୁ ସଞ୍ଜୟ। ଏବଂ ଯଦି ଯେଉଁମାନଙ୍କର ନାଁ ଉଠୁଛି ସେମାନେ ଜାଣିଶୁଣି ସମ୍ପୃକ୍ତ ଥାନ୍ତି କିମ୍ବା ଅଜାଣତରେ ବି ସମ୍ପୃକ୍ତ ଥାନ୍ତି, ତାହେଲେ କ'ଣ ସେମାନେ ଦୋଷୀ ନୁହନ୍ତି?
ଥାନ୍ତୁ।
ତାଙ୍କର ଜାଣିବାକୁ ଉଚିତ ନଥିଲା?
ନିଶ୍ଚିତ ନିଶ୍ଚିତ, ମୁଁ ତ ସେଟା କହୁଛି। ଆଜି ବି ଲୋକ ଆମେ ବି ଟିଭିରେ ଦେଖୁଥିଲୁ, ଆଜି ବି ମହାରାଷ୍ଟ୍ର ବି ସ୍ତ୍ରୀ ଲୋକମାନେ ଆସି କାନ୍ଦୁଛନ୍ତି ଟିଭି ଆଗରେ, ଏଇ ଲୋକ ଯାଇଥିଲେ, ଏଇ ଆର୍ଟିଷ୍ଟ ଯାଇଥିଲେ।
ଓକେ ଓକେ, ଅଜିତ ବାବୁ, ଆପଣ ଜଣେ ବେଶ ଟ୍ୟାଲେଣ୍ଟେଡ ଆକ୍ଟର ଏବଂ ଜଣେ ସିନିୟର କଳାକାର ଭାବେ ଆପଣ କାହାକୁ ବ୍ଲେମ୍ କରିବେ ଏବଂ ଏହାର ପ୍ରଭାବ କ'ଣ ଦେଖୁଛନ୍ତି ଅଲିଉଡରେ ଆଗକୁ? ସଂକ୍ଷିପ୍ତରେ ମୁଁ ଜାଣିବାକୁ ଚାହିଁବି, ସମୟ ସରି ଆସିଲାଣି। ଅଜିତ ବାବୁ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ 75ରୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି ଏବଂ ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ତିଆରି ହେଇନଥିଲା।
ଆଜ୍ଞା
ଆମେ ବହୁତ ପରିଶ୍ରମ କରିକିରି ଏଇ ୟାକୁ ଗୋଟେ ଇଣ୍ଡଷ୍ଟ୍ରିର ରୂପ ଦେଲୁ ସବୁ ଆର୍ଟିଷ୍ଟ ମାନେ ମିଶିକିରି।
ଆଜ୍ଞା, କାହାକୁ ବ୍ଲେମ୍ କରୁଛନ୍ତି ଅଜିତ ବାବୁ? ଅଜିତ ବାବୁ, ସମୟ ବହୁତ କମ ଅଛି ଆମ ପାଖେ, ଆପଣ କାହାକୁ ବ୍ଲେମ୍ କରୁଛନ୍ତି?
ଏବଂ ଏଥିରେ ମୁଁ ପ୍ରାୟ ଆପଣଙ୍କୁ ପ୍ରଥମରୁ କହିଲି ଯେ ଯେପର୍ଯ୍ୟନ୍ତ ଇନକ୍ୱାରି ଶେଷ ନ ହେଇଛି, ମୁଁ କାହାକୁ ବ୍ଲେମ୍ କରିବାଟା ସମୀଚୀନ ନୁହଁ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅଜିତ ବାବୁ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।
ଆଇନ କହିବ ଯେ ଇଏ ଠିକ, ଇଏ।
ବହୁତ ବହୁତ ଧନ୍ୟବାଦ କୁଶ ପଟ୍ଟନାୟକ ଆମ ସହିତ ସାମିଲ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସିନିୟର ସମୀକ୍ଷକ ଦିଲ୍ଲୀପ ଭାଲି ଆମ ସହିତ ବିତର୍କରେ ସାମିଲ ହୋଇଥିଲେ।